ବର୍ତ୍ତମାନ ତ ସରକାରୀ କର୍ମଚାରୀମାନେ ମାଡ଼ି ବସିଲେଣି ଆସିକି ରାଜନୀତିକୁ। ସେ ଯେଉଁ ଦେହ ଖରାପ ସମୟରେ ଯିଏ ସାହାଯ୍ୟ କରିଥାନ୍ତି, ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଆପେ ଆପେ ମନ ଭିତରୁ ବାହାରି ଆସେ। ଏ ରାଜନୈତିକ ନେତାମାନେ ମଧ୍ୟ କେବଳ ନିଜ ସୁଖ ସାଉଁଟିବାରେ ଲାଗିଥିଲେ। ସେତେବେଳେ ଯାଇକରି କିଏ ଦେଖା ଚାହାଁ କରିଥିଲେ ଟିକେ ଆହୁରି ଭଲ ହେଇଥାନ୍ତା। ଏଇ ଯେଉଁମାନଙ୍କର ନାଁ ଉଠୁଛି, ସେମାନଙ୍କର ନିଜର ଅଭିଜ୍ଞତା ନାହିଁ, ଏଇଟା ସତ୍ୟ, ଏଇଟା ମାନିବାକୁ ପଡ଼ିବ। ଦଳ ଯଦି ଚାହୁଁଥାନ୍ତା, ଆମେ ଶୁଣିନଥାନ୍ତୁ କ୍ୟାବିନେଟ୍ ମିଟିଂ 12 ମିନିଟ୍ରେ ଶେଷ ହେଇଯାଏ। ମୁଁ ଭାବୁଛି ପ୍ରଥମ କଥାରେ ୟାଙ୍କୁ ପଠେଇବା ନବୀନ ବାବୁଙ୍କ ପାଇଁ ଠିକ୍ ହେବ ନାହିଁ। ବିଜୁ ଜନତା ଦଳ ଭାଙ୍ଗିବା ପ୍ରୋସେସ୍ ଆରମ୍ଭ ହେଇଗଲା, ତାର କାରଣ ହେଉଛି
ରାଜ୍ୟରେ ଖାଲି ହେବାକୁ ଯାଉଛି ଚାରୋଟି ରାଜ୍ୟସଭା ପଦ। ଏଥିପାଇଁ ଶାସକ ବିଜେପି ଏବଂ ବିରୋଧୀ ଦଳ ବିଜେଡ଼ି ଆରମ୍ଭ କରିଦେଲାଣି କସରତ। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ତିନୋଟି ସିଟ୍ ନିଜ ଆଡ଼ୁ କନଫର୍ମ କରିସାରିଥିବା ବେଳେ ଗୋଟିଏ ସିଟ୍ ପାଇପାରେ ବିଜେଡ଼ି। କିନ୍ତୁ ବିଜେଡ଼ିର ଏଇ ଗୋଟିଏ ସିଟ୍ ପାଇବ କିଏ, ତାକୁ ନେଇ ମଧ୍ୟ କାଲି ଏକ ଚର୍ଚ୍ଚା ଜୋର ଧରିଥିଲା, ଯେତେବେଳେ ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁକୁ ନା କରିନଥିଲେ ମଧ୍ୟ ହଁ ଭରିନାହାନ୍ତି, ଅର୍ଥାତ୍ ମୌନେ ସମ୍ମତି ଲକ୍ଷଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ରାଜନୀତିଜ୍ଞ ପଞ୍ଚାନନ କାନୁନଗୋ। ସାର୍, କ'ଣ କହିବେ, ଯାହାଙ୍କର ରାଜନୀତିରେ ଅଭିଜ୍ଞତା ନାହିଁ, ତାଙ୍କ ନାଁକୁ ନା କରାଯାଇନି କି ହଁ କରାଯାଇ ନାହିଁ, ଏବଂ ଅନେକ ଚର୍ଚ୍ଚା ମଧ୍ୟ ଆଗରୁ ଶୁଣିଛେ ଯେ ଯଦି ଭି କେ ପାଣ୍ଡିଆନ ହୋଇପାରିଲେ ନାହିଁ, ତାଙ୍କ ପତ୍ନୀଙ୍କୁ ଦରକାର ପଡ଼ିଲେ ବିଜେଡ଼ିର ସଭାପତି ଆଗାମୀ ଦିନରେ କରାଯିବ ଏବଂ ତାଙ୍କୁ ମଧ୍ୟ ରାଜ୍ୟସଭା ପଠାଯିବ, ଗୋଟେ ମହିଳା କାର୍ଡ଼। ତେଣୁ କେବଳ ଏଇ ସୁଜାତାଙ୍କ ନାଁ, ଭି କେ ପାଣ୍ଡିଆନଙ୍କ ନାଁ ପ୍ରତି ନବୀନଙ୍କ ଏତେ ଦୁର୍ବଳତା କ'ଣ ପାଇଁ?
ରାଜନୀତିରେ ଅଭିଜ୍ଞତା ନଥାଇ ବହୁ ଲୋକ ଏଇ ବିଜେଡ଼ି ଦଳରୁ ରାଜ୍ୟସଭାକୁ ଯାଇଛନ୍ତି, ଆମେ ତାଙ୍କୁ ଲକ୍ଷ୍ୟ କରୁଛୁ, ଲୋକସଭାକୁ ବି ଯାଇଛନ୍ତି। ଅତୀତରେ ଏସବୁ କାର୍ଯ୍ୟ ହେଇଛି। ଯାହାଙ୍କ ନାଁ ଏବେ ଉଠୁଛି, ତାଙ୍କର କିଛି ଅଭିଜ୍ଞତା ଥାଉ ନଥାଉ ରାଜନୀତିରେ ପ୍ରଶାସନିକ ଅଭିଜ୍ଞତା ଅଛି। ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିରୁ ପ୍ରଶାସନିକ ଅଭିଜ୍ଞତା ଥିବା ଆମର ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା, ସେ ଯାଇଥିଲେ। ଏଣୁ ସେସବୁ ଦୃଷ୍ଟିରୁ କିଛି ବିଚାର କରାଯାଉନାହିଁ। ବର୍ତ୍ତମାନ ତ ସରକାରୀ କର୍ମଚାରୀମାନେ ମାଡ଼ି ବସିଲେଣି ଆସିକି ରାଜନୀତିକୁ। ସେମାନେ ଦଳ ଛାଡ଼ୁଛନ୍ତି ଯେତେବେଳେ କ'ଣ ସରକାରୀ ଚାକିରି ଛାଡ଼ୁଛନ୍ତି, ଆସି ଯୋଗ ଦେଉଛନ୍ତି। ତାଙ୍କୁ ସରକାରୀ ଚାକିରି ଛାଡ଼ିଲା ବେଳକୁ 60 ବର୍ଷ ହେଇଯାଇଛି, 58 60 ବର୍ଷ। ସେ ବୟସରେ ସେ ଚାକିରି ଛାଡ଼ିକିରି ପୁଣି ଆସି ରାଜନୀତିରେ ପ୍ରବେଶ କରୁଛନ୍ତି ଏବଂ ଭୋଟ ପାଇକି ମଧ୍ୟ ନିର୍ବାଚିତ ହେଉଛନ୍ତି। ଇଏ ବି ଦେଖାହେଉଛି, ଯେଉଁମାନେ ଖଟିଛନ୍ତି, ପିଲାବେଳୁ କାମ କରିଛନ୍ତି, ୱାର୍କର୍ସ ହେଇଛନ୍ତି, ମାନେ ଦଳର କର୍ମୀ ଭାବରେ ଆଗକୁ ବଢ଼ିଛନ୍ତି, ମାଟି କାଦୁଅରେ ଲଢ଼ିକିରି, ସେମାନେ ଟିକେଟ୍ ପାଉନାହାନ୍ତି, କିନ୍ତୁ ଏମାନେ ଟିକେଟ୍ ପାଇକିରି ନିର୍ବାଚିତ ହେଇଯାଉଛନ୍ତି। ଏମିତି
ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଏତେ ଦୁର୍ବଳତା ନବୀନ ପଟ୍ଟନାୟକଙ୍କର କ'ଣ ପାଇଁ?
ନାଇଁ, ପାଣ୍ଡିଆନ ଦମ୍ପତିଙ୍କ ପ୍ରତି କାହିଁକି ହେଇଛି, ମୁଁ ତ ପାଣ୍ଡିଆନଙ୍କ ସମ୍ପର୍କ ସମୟରେ ଜମା ନବୀନ ବାବୁଙ୍କ ସାଙ୍ଗରେ ନାହିଁ କି ବିଜେଡ଼ିରେ ନାହିଁ। କିନ୍ତୁ ଯାହା ପ୍ରଚାରିତ ହେଉଛି ଯେ ତାଙ୍କର ଦେହ ଖରାପ ଥିଲା, ତାଙ୍କ ଦେହ ଖରାପ ବିଷୟରେ ସମସ୍ତେ ଆମେ ଜାଣିଛେ, ଅବଗତ ଅଛେ। ସେ ଯେଉଁ ଦେହ ଖରାପ ସମୟରେ ଯିଏ ସାହାଯ୍ୟ କରିଥାନ୍ତି, ତାଙ୍କ ପ୍ରତି ଗୋଟେ କୃତଜ୍ଞତା ଆପେ ଆପେ ମନ ଭିତରୁ ବାହାରି ଆସେ। ଆମେ ପୁରାଣରେ ପଢ଼ିଛେ ଏବଂ ସେଥିପାଇଁ ତାକୁ ବରଦାନ ମଧ୍ୟ କରିଦେଇଥାନ୍ତି। ଆମେ ଦେଖିଛେ, ଯେତେବେଳେ ଏ ଯେଉଁ କୈକେୟୀଙ୍କ କଥା ପଡ଼ୁଛି, ସେ ମାଗିଥିଲେ ଯେ ଯେଉଁ ବର ସେ ନେଇକିରି ଭରତକୁ ରାଜା କରେଇଲେ, ରାମଚନ୍ଦ୍ରକୁ ପଠେଇଲେ, 14 ବର୍ଷ ଜଙ୍ଗଲକୁ ପଠେଇଲେ। ସେଇ କୈକେୟୀ ତାଙ୍କର ଚିକିତ୍ସା କରିଥିଲେ ଦଶରଥଙ୍କର, ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ କୌଣସି ଏଥିରେ ଲଢ଼େଇ କଲାବେଳେ, ତାଙ୍କୁ ବର ଦେଇଥିଲେ, ପୁରାଣରେ ଅଛି। ସେମିତି ନବୀନ ବାବୁଙ୍କର ଦେହ ଖରାପ ସମୟରେ ଏମାନେ କାମ କରିଛନ୍ତି ବା ସେ ତାଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଉଭୟ, ମୁଁ ଜାଣିନାହିଁ, ମୁଁ ଦେଖିନାହିଁ, ଯାହା ମୁଁ ଶୁଣିଛି ତାଙ୍କର ନବୀନ ବାବୁଙ୍କର ଆଉ କେହି ନାହାନ୍ତି। ଏ ରାଜନୈତିକ ନେତାମାନେ ମଧ୍ୟ କେବଳ ନିଜ ସୁଖ ସାଉଁଟିବାରେ ଲାଗିଥିଲେ। ସେତେବେଳେ ଯାଇକରି କିଏ ଦେଖା ଚାହାଁ କରିଥିଲେ ଟିକେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ସେ କଥା କିଏ କରିନଥିଲେ କିମ୍ବା ଯାଇପାରୁନଥିଲେ।
ସେଥିପାଇଁ ଦୁର୍ବଳତା ରହିବ। କିନ୍ତୁ ରାଜନୈତିକ ଭବିଷ୍ୟତ ଯଦି ଦେଖିବା, ତାହେଲେ ଏମିତି ବି ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଆଗାମୀ ଭବିଷ୍ୟତ ମଧ୍ୟ ସେ ହେଇପାରନ୍ତି ବା ସଭାପତି ସେ ହେଇପାରନ୍ତି।
ନାଇଁ, ରାଜନୈତିକ ଭବିଷ୍ୟତ ଯେଉଁ କଥା ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ସେଥିରେ ଦୁଇଟା କଥା ଭାବିବା। ନବୀନ ବାବୁଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନଥିଲା ଯେତେବେଳେ ଆମେ ଆଣିଲୁ ତାଙ୍କୁ ବିଜେଡ଼ି ଜନତା ଦଳକୁ। ଥିଲେ କିଛି କି ନାଇଁ, ନଥିଲା। ସେ ପୁଣି ଆସିଲେ, ଆସିକିରି ନେତା ହେଲେ ଏବଂ ଆଗକୁ ବଢ଼ିଲେ।
ଏବଂ ଭଲ ମାନେ 25 ବର୍ଷ କାଳ ଶାସନ କଲେ, ଯାହାକି ଅତୀତରେ କେହି କରିନଥିଲେ ଏ ଓଡ଼ିଶାରେ। ଠିକ୍ ସେମିତି ଭାବରେ ଏଇ ଯେଉଁମାନଙ୍କର ନାଁ ଉଠୁଛି, ସେମାନଙ୍କର ନିଜର ଅଭିଜ୍ଞତା ନାହିଁ, ଏଇଟା ସତ୍ୟ, ଏଇଟା ମାନିବାକୁ ପଡ଼ିବ। କିନ୍ତୁ ଅଭିଜ୍ଞତା ନଥାଇ ମଧ୍ୟ ଲୋକ ନେତା ହେଇପାରିବେ, ଆଗକୁ ବଢ଼ିପାରିବେ, ଏହାର ପ୍ରମାଣ ଅନେକ।
ଦଳ ଚଲେଇ ପାରିବେ କି?
ଦଳ କାହାକୁ କେତେବେଳେ ଚାହୁଁଛି? ଦଳ ଯଦି ଚାହୁଁଥାନ୍ତା, ଆମେ ଶୁଣିନଥାନ୍ତୁ କ୍ୟାବିନେଟ୍ ମିଟିଂ 12 ମିନିଟ୍ରେ ଶେଷ ହେଇଯାଏ, 22 ମିନିଟ୍ରେ କ୍ୟାବିନେଟ୍ ମିଟିଂ ଶେଷ ହେଇଯାଏ ଏ ନବୀନ ବାବୁଙ୍କ ସମୟରେ। ଏଣୁ ଦଳ ସେ ସମୟରେ କିଛି ପ୍ରତିକ୍ରିୟା କେହି ପ୍ରକାଶ କରିନାହାନ୍ତି। ଆଉ ଦଳ କ'ଣ? ଦଳଟା ହେଉଛି ଯଦି ଡେମୋକ୍ରାଟିକ୍ ପ୍ରୋସେସ୍ରେ ଗଣତାନ୍ତ୍ରିକ ବ୍ୟବସ୍ଥା ଯଦି ନ ରହିଲା, ତାହେଲେ ସେ ଦଳର ମାନେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଦୃଷ୍ଟିରୁ ଦଳୀୟ ଗଣତନ୍ତ୍ରରେ ସେ ଦଳର କିଛି ବିଶେଷ ଭାବରେ ଗୁରୁତ୍ୱ ରହେ ନାହିଁ।
କିନ୍ତୁ ଗ୍ରହଣୀୟତାରେ ଗୁରୁତ୍ୱ ରହିବନି ସିନା, କିନ୍ତୁ ଗ୍ରହଣୀୟତା ରହିବ କି? ସୁଜାତା ପାଣ୍ଡିଆନ ହୁଅନ୍ତୁ କିମ୍ବା ଭିକେ ପାଣ୍ଡିଆନ ହୁଅନ୍ତୁ, କାରଣ ଭିକେ ପାଣ୍ଡିଆନକୁ ଦଳ ଭିତରେ ଏବେ ବି ବିରୋଧ କରାଯାଉଛି।
ବିଲକୁଲ ଠିକ୍। ବର୍ତ୍ତମାନ ଯେମିତି ଭାବରେ ଚାରିଆଡ଼େ ଓଡ଼ିଶାରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ଏଇ ଯେଉଁ ହାରିଯିବା ଫଳରେ, ଯଦି ଜିତି ଯାଇଥାନ୍ତା ନବୀନ ପଟ୍ଟନାୟକ, ତାହେଲେ ଅପରାଜିତା, ଏଇ ଯେଉଁ କ'ଣ ଇଏ କାର୍ତ୍ତିକେୟନ ବା ପାଣ୍ଡିଆନ, ଇଏ ଉଭୟଙ୍କ ଭିତରୁ ଜଣେ କିଏ ଯାଇଥିଲେ କେହି ପ୍ରତିବାଦ କରିନଥାନ୍ତା। ଯାଇଥାନ୍ତା, ପ୍ୟାରୀବାବୁ ଯାଇଥିଲେ, କିଏ ପ୍ରତିବାଦ କରୁଥିଲେ। କିନ୍ତୁ ହାରିବା, ନିର୍ବାଚନରେ ହାରିଯିବାଟା ପରେ ତାର କାରଣ ଇଏ ଦୁଇ ଜଣ ଯାକ ମାନେ ପାଣ୍ଡିଆନ ବୋଲିକିରି ଚାରିଆଡ଼େ ପ୍ରଚାର ହେଲା, ସମ୍ବାଦପତ୍ର, ସାମ୍ବାଦିକ ଏ ସମସ୍ତେ ତାକୁ ଚର୍ଚ୍ଚାରେ କରି ରଖିଦେଲେ, ଯେଉଁଥିପାଇଁ କି ମୁଁ ଭାବୁଛି ପ୍ରଥମ କଥାରେ ୟାଙ୍କୁ ପଠେଇବା ନବୀନ ବାବୁଙ୍କ ପାଇଁ ଠିକ୍ ହେବ ନାହିଁ। ଏବଂ ପଠେଇଲେ ଦଳ ପ୍ରତି ଲୋକଙ୍କର ଆଗ୍ରହ କମିଯିବ ଏବଂ ଦଳଟା ଆହୁରି ଯାହା ଦୁର୍ବଳ ହେଇଛି ଆହୁରି ଅଧିକ ଦୁର୍ବଳ ହେବ।
ଏବେ ଦେଖନ୍ତୁ, କିଛି ଯୁବଗୋଷ୍ଠୀ ହୁଅନ୍ତୁ, ବରିଷ୍ଠ ଗୋଷ୍ଠୀ ହୁଅନ୍ତୁ, ସେମାନେ ବିରୋଧ କରୁଛନ୍ତି। ପୁଣି ସେଇ ଦମ୍ପତିଙ୍କ ଭିତରୁ ଜଣକୁ ଦାୟିତ୍ୱ ଦେବା, ଦଳ ଭିତରେ ଆହୁରି ଆମେ କହିପାରିବା ବିଶୃଙ୍ଖଳା ସୃଷ୍ଟି ହେବ, ଦଳ ପୁରା ଭାଙ୍ଗିଯିବ। ଦରକାର ପଡ଼ିଲେ 2029ରେ ଆଉ ବିଜେଡ଼ି ବୋଲି କିଛି ନଥିବ, କେବଳ ଖାତା କଲମରେ ଥିବ।
ଆକୁ ନ ପଠେଇଲେ ଯେ ଜନତା ବିଜେଡ଼ି ଦଳ ରହିବ, ଏପରି କିଛି ମୁଁ ବିଚାର କରିପାରୁନାହିଁ। ବିଜୁ ଜନତା ଦଳ ଭାଙ୍ଗିବା ପ୍ରୋସେସ୍ ଆରମ୍ଭ ହୋଇଗଲା। ତାର କାରଣ ହେଉଛି ବିଜୁ ଜନତା ଦଳ ଏକ ବ୍ୟକ୍ତିକୈନ୍ଦ୍ରିକ ଦଳ ଭାବରେ ପରିଣତ ହେଲା, ଏକ ଗଣତାନ୍ତ୍ରିକ ଦଳ ଭାବରେ ଏ ପ୍ରକ୍ରିୟା ବା କାର୍ଯ୍ୟ ଆରମ୍ଭ ହେଲା ନାହିଁ। ଏଥିରେ ନବୀନ ପଟ୍ଟନାୟକ ନାଁରେ ଭୋଟ ଆସିଲା, ନବୀନ ପଟ୍ଟନାୟକ ନାଁରେ ସବୁକିଛି ହେଲା। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଅବକ୍ଷୟ ଘଟିବ ସେ ଦଳର, ତାକୁ ଚାହିଁଲେ ବି କେହି ରକ୍ଷା କରିପାରିବେ ନାହିଁ। ମୋର ବିଶ୍ୱାସ ସେ ଦୁଇ ଜଣଙ୍କର ରାଜନୀତିରେ ଇଚ୍ଛା ଅଛି ବା ରହିବା ପାଇଁ ଚାହାନ୍ତି, ସୁବିଧା ଓ ସୁଯୋଗକୁ ଅପେକ୍ଷା କରିଛନ୍ତି।
ସାର୍, ବେଷ୍ଟ କିଏ ହେବେ? ଯଦି ଏବେ ସମୟ ଆସିଗଲାଣି ନବୀନ ବାବୁ ନିଜ ମୁହଁରେ ନିଜେ ଘୋଷଣା କରିବା କଥା ଯେ ମୋ ଦଳର ଭବିଷ୍ୟତ କିଏ ହେବ, କାରଣ ମୃତ୍ୟୁ ପରେ ଆହୁରି ବିବାଦ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଭାବୁଛନ୍ତି କି ଦଳ ଭିତରୁ କିଏ ହେବା ଦରକାର, ନା ପଟ୍ଟନାୟକ ପରିବାରରୁ ହେବା ଦରକାର, ନା ଯାହା ନାଁକୁ ନେଇକି ଆମେ ଚର୍ଚ୍ଚା କରୁଛୁ ସିଏ ହେବା ଦରକାର?
କହିଲି ପୁରା ବ୍ୟକ୍ତି କୈନ୍ଦ୍ରିକ ଦଳରେ ନବୀନ ବାବୁ ଯାହା ଇଚ୍ଛା କରିବେ। ଦେଖିଲେନି ଏବେ ପଲିଟିକାଲ ଆଫେୟାର୍ସ କମିଟି ବସିଥିଲା, କ'ଣ କହିଲେ ଆସିକି ଯେ ନବୀନ ବାବୁ ନିଷ୍ପତ୍ତି କରିବେ। ସୋ ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ସେ ଦଳ ଭିତରୁ କରିବେ କି ବାହାରୁ କରିବେ, ସେ ତ ଅନେକ ଥର ବାହାରୁ ବି।
ଲୋକଙ୍କ ଗ୍ରହଣୀୟତା ଥିବା ଦରକାର, ଦଳର ଗ୍ରହଣୀୟତା ଥିବା ଦରକାର।
କଥା ନାହିଁ। ଲୋକଙ୍କର ଗ୍ରହଣୀୟତା ନବୀନ ବାବୁଙ୍କୁ 24 ବର୍ଷ ଧରି କେଉଁ ଗ୍ରାଉଣ୍ଡରେ ଥିଲା? କ'ଣ କାରଣ ଥିଲା? କ'ଣ ସେ କରିଥିଲେ? ଓଡ଼ିଶାର ଓଡ଼ିଆ ଭାଷା ଶିଖିପାଇଲେ ନାହିଁ। ମୁଁ ତା ବିରୁଦ୍ଧରେ 4 ବର୍ଷ ପରେ, 5 ବର୍ଷ ପରେ ଯେତେବେଳେ ପଦାକୁ ଆସିକରି କହିଲି, ଏ ଜୋରରେ କହିଲି, କେହି ସେ କଥା ପ୍ରତି ମୁଁ ଦେଖିଲି ତ କେହି ଗୁରୁତ୍ୱ ଦେଇନାହାନ୍ତି ମୋ କଥା ପ୍ରତି। ଓଡ଼ିଆ ଭାଷା ସେ ଶିଖିବା ପାଇଁ କେବଳ ଅନାଗ୍ରହ ନୁହେଁ, ଓଡ଼ିଆ ଭାଷାକୁ ସେ ଘୃଣା କରୁଥିଲେ ବୋଲି କହିଲି। କାହିଁକି ନା ଏକଥା ଯୁକ୍ତି ଦେଖେଇଲି। ଏଥିରୁ ସ୍ପଷ୍ଟ ଭାବରେ ମୁଁ ସେଦିନ ବି କହିଛି, ଆଜି ବି କହୁଛି, ଏବଂ କହିଛି କାହିଁକି ନା ତାର ଗୋଟେ ପ୍ରମାଣ ବି ଦେଇଛି ମୋ ବହିରେ। ମୋର ଯେଉଁ ବହିଟି ଲେଖିଛି ଯେ ସେ ବହିରେ ମୁଁ ତାର ଗୋଟେ ପ୍ରମାଣ ଦେଇଛି। ସେ ଓଡ଼ିଆ ଭାଷାକୁ ଘୃଣା କରନ୍ତି। କାହିଁକି କରନ୍ତି ତାଙ୍କୁ ପଚାରିଲେ ହେବ କାହିଁକି।
ତଥାପି ଆପଣ ତ ଶୁଣିଥିବେ, ଜାଣିଥିବେ।
ନାଇଁ, ମୁଁ ଯାହା ଲେଖିଛି ମୋ ବହିରେ, ମୁଁ ଯାହା ଲେଖିଛି, ତାଙ୍କ ମା ଏବଂ ତାଙ୍କ ଭାଇ ଯେତେବେଳେ ଚୌଦ୍ୱାରରେ ଥିଲେ, ସେ ସେମିତି ଓଡ଼ିଆ ଭାଷାକୁ ଘୃଣା କରୁଥିଲେ, ଯେଉଁଥିପାଇଁ ବିଜୁ ପଟ୍ଟନାୟକ ତାଙ୍କୁ ନେଇଯାଇଥିଲେ, ଏଠୁ ନେଇଯାଇଥିଲେ। ଆଉ ସେ କେବେ ଚୌଦ୍ୱାର ଯାଆନ୍ତି ନାହିଁ। ଚୌଦ୍ୱାରରେ ମୋ ଘଟଣା ଲୋକ କାହାଣୀ ହେଇପାରେ, ଲୋକ କାହାଣୀ ହେଇପାରେ, ମୋଠୁ ତ ଶୁଣୁଛନ୍ତି, ଚୌଦ୍ୱାରରେ ମୁଁ ଏକଥା ଶୁଣିଥିଲି।
ପୁରା ପୁଣି ମୂଳ ପ୍ରସଙ୍ଗକୁ ଫେରିବା ଯେ ସୁଜାତା ପାଣ୍ଡିଆନକୁ ପଠାଇବା ଦ୍ୱାରା ଗୋଟେ ଭବିଷ୍ୟତର ଗୋଟେ ମଞ୍ଜି ବୁଣା ଯିବ କି ବିଜେଡ଼ି ପାଇଁ?
ଭବିଷ୍ୟତରେ
ଭବିଷ୍ୟତ ପାଇଁ ଗୋଟେ ମଞ୍ଜି ବୁଣାଯିବ କି?
ନ୍ୟାଚୁରାଲ ମଞ୍ଜି କ'ଣ, ଯଦି ସମସ୍ତେ ସବୁବେଳ ପାଇଁ ରହିପାରନ୍ତି ନାହିଁ ରାଜନୀତିରେ, କିନ୍ତୁ ସୁଜାତା ପାଣ୍ଡିଆନ ବା କାର୍ତ୍ତିକେୟନ ଯଦି ଯାଆନ୍ତି ତାହେଲେ ସିଏ ତାଙ୍କର ଗୋଟେ ନାରୀ ମହଲରେ ଏଇ ଯେଉଁ ଥିଲେ, ସେ ସେକ୍ରେଟାରୀ ଥିଲେ ବିଭାଗର, ସେ ଯେଉଁ ଇଏ ଶକ୍ତି, ଏଠୁ ସେଥିରେ ସେ ହୁଏତ ସଂଗଠନରେ ଟିକେ ଅଧିକ ସାହାଯ୍ୟ କରିପାରନ୍ତି ଭାବୁଥିବେ, ମୁଁ କିନ୍ତୁ କହିପାରିବି ନାହିଁ ସେ ବିଷୟରେ କିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।